ଫ୍ରେଣ୍ଡସ୍, ଏବେ ତ ଆମର ମାର୍କେଟିଂ ସରିଲା, ଏବେ ଆଉ ରୋଷେଇ, କାହିଁକିନା ମୋ ରୋଷେଇ ପାଳି ଅଛି, ମୁଁ ରୋଷେଇ କରିବି। ଆଜି ହବ ଆମ ରୁମ୍ରେ ଅଣ୍ଡା ଆଳୁ ଝୋଳ। ତିନିଟା ଅଣ୍ଡା, ଗୋଟେ ଅଣ୍ଡା ଖାଇଦେବି। ସମସ୍ତେ ପେମେଣ୍ଟ କରେ, ସମୟ ପେମେଣ୍ଟ କରୁଛି। କଲ କି?
ଯାଉନି।
ଯାଉନୁ ହେଲେ ଖାଇବନି ଆଉ।
ଏଇଟା ଗୋଟେ ବ୍ଲଗର ହେଇକି ଯେ ଅଣ୍ଡା ଦିଟା ଲେଗି ଦେଇପାରିବନି। ସବୁ ମାଗଣା, ସମସ୍ତଙ୍କୁ ଖଟ ଭିଡିଓ।
ହଉ, ଯୋଉଟା ହଉଛି ହଉ ହବ।
ଆଉ ବିରିୟାନୀ ପଇସା ଆମେ ଦବୁ, ଭିଡିଓ ତମେ ପକାବ।
ରୁଟି ଖାଇବୁ? ଭିଡିଓ ବନଉଛୁ ପରା। ଏ ପଇସା ପଠାରେ ଅଣ୍ଡା ଖାଇବୁ? ଆଁ?
ସାଙ୍ଗମାନେ, ଯେଉଁଦିନ ଆମର ଡ୍ୟୁଟି ଛୁଟି ଥିବ ସେଦିନ ଆମେ ସମସ୍ତେ ମିଶିକି ରୋଷେଇ କରିବୁ। ସେଥିପାଇଁ ସମସ୍ତେ ତ ଶୋଇଛନ୍ତି, ସେଥିପାଇଁ ମୁଁ ଯିବି ଆଗେ ଭାତ।
अरे कहना क्या चाहते हो?
ସ୍କାନର ଦେଖା ଦେଖା, ଆଉ ଥରେ ଭିଡିଓ କରି ତମେ ଦେଖିବ ପଇସା ଗଲା।
ହଉ।
ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗରେ। ସାଙ୍ଗମାନେ, ଆଜି ହେଉଛି ଦଶହରା, ସେଥିପାଇଁ ଆମର ଡ୍ୟୁଟି ଛୁଟି ଅଛି। ମୁଁ ଏବେ ଅଛି ପୁନେ, ମହାରାଷ୍ଟ୍ରରେ। ଏଇଟା ହେଉଛି ଆମର ବ୍ୟାଚେଲର ରୁମ୍। ଚାଲନ୍ତୁ, ଆଜି ଆମ ବ୍ୟାଚେଲର ରୁମ୍ରେ କ'ଣ ଆଗକୁ ସିନ୍ ହେଉଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଆଜି ମୋର ଡ୍ୟୁଟି ଛୁଟି ଅଛି ମାନେ ଆମକୁ ସମସ୍ତଙ୍କୁ ମିଶିକି ରୋଷେଇ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆସିଲି, ପ୍ରଥମେ ଭାତ ବସେଇଦେଲି, କାହିଁକିନା ଆଉ କିଛି କରିବାକୁ ପଡ଼ିବନି। ସେମାନେ ତରକାରୀ ଫରକାରୀ ସବୁ କରିନେବି। Guys, ମୋର ପୁରା ମାଣ୍ଡିଆ ରେଡ଼ି ହେଇଯାଇଛି। ମୁଁ ଏଇଠି ଛିଡ଼ା ହେଇକି ପୁରା ମାଣ୍ଡିଆ ପିଇବି, ତାପରେ ଭାତ ହବ ଯେତେବେଳେ ଖାଇବା ଆଉ ଲଞ୍ଚରେ।
ସାଙ୍ଗମାନେ, ରୋଷେଇ ବି ସରିଲା, ଖାଇବା ବି ସରିଲା। ଏବେ ହେଇଗଲାଣି ସନ୍ଧ୍ୟା 4ଟା। ଏବେ ମୁଁ ଯିବି ମାର୍କେଟ। ଏବେ ମୁଁ ମାର୍କେଟର କିଛି ଭ୍ୟୁ ଦେଖେଇବି, ଚାଲନ୍ତୁ। ବହୁତ କିଛି କାମ ଅଛି, ଆଜି ଛୁଟି ବି ଅଛି ଡ୍ୟୁଟି, ସେଥିପାଇଁ ମୁଁ ବାହାରି ପଡ଼ିଲି ମାର୍କେଟ। ଏବେ ମାର୍କେଟ ଯିବା, ଚାକନ ମାର୍କେଟ। ଚାଲନ୍ତୁ ଯିବା, କ'ଣ କ'ଣ କିଣିବାର ଅଛି ସବୁ ଦେଖିବା ଚାଲ। ପିଲା ବ୍ୟାଗ୍ ଧର ରେ। ହେଲେ ମୁଁ ବ୍ୟାଗ୍ ଧରୁଛି, ରହିଲା ବେଳକୁ ଯିବ ଆଉ। ଆଉ ବ୍ୟାଗରେ କ'ଣ କ'ଣ ସାମାନ ଯାକ ଅଛି? ଏଇ ବ୍ୟାଗଟା ଦିଆ। ପୁରା କିଛି ସାମାନ। ମୋର ଏଇ ବ୍ୟାଗଟା ସିଲାର ଅଛି, ଛିଡ଼ି ଯାଇଛି ହେଲା। ଆଉ ଏଇଟା ଏଇଟା ରିଟର୍ନ ମାରିକି ସପିଂ ମଲ୍ ଗୁଡ଼ା କିଣିଥିଲି ବିଲ୍ ନାହିଁ। ସରିଲା। ସାଙ୍ଗମାନେ, ଆମେ ରୁମ୍ରୁ ବାହାରକୁ ପଳେଇ ଆସିଲୁ। ଏବେ ଯିବୁ ମେନ୍ ରୋଡ଼କୁ, ତାପରେ ଅଟୋ ଧରିବୁ, ପୁରା ମାର୍କେଟ ଯିବୁ। ମହାଶୟ ଯାଉଛନ୍ତି ଆଉ ମୁଁ ଯାଉଛି।
ଷ୍ଟ୍ରଙ୍ଗ ଅଛି ବେ।
ହେଁ।
ଷ୍ଟ୍ରଙ୍ଗ ଅଛି ବେ। ଏଇଟା ବି ଅଛି।
ୱାଇଡ଼।
देखो देखो, ये कितने का?
କେତେ ଅଛି?
ये झोला में रखे, झोला में रखे।
ଫାଇନାଲି ସାଙ୍ଗମାନେ, ଆମେ ମାର୍କେଟିଂ ସାରିକି ପଳେଇ ଆସିଲୁ। ଏସବୁ ସାମାନ।
ଆରାମ ଶୋଇଦେଲି, ଶୋଇଲେ ଟଙ୍କା ଖର୍ଚ୍ଚ ନେଲା, ଗୁପଚୁପ ଖାଇ ଶୋଇଦେଲି, ଉଠେଇ ନେଲା 5ଟା।
5ଟା।
ଯିବୁ ମାରି।
ଭିଡ଼ିଓ।
ପଡ଼ିବ। ସାର୍ଟ ଯୋଉଟା ପିନ୍ଧିଛି।
ରୋଷେଇ କଲେ ଜଲ୍ଦି।
ଫ୍ରେଣ୍ଡସ୍, ଏବେ ତ ଆମର ମାର୍କେଟିଂ ସରିଲା, ଏବେ ଆଉ ରୋଷେଇ, କାହିଁକିନା ମୋ ରୋଷେଇ ପାଳି ଅଛି, ମୁଁ ରୋଷେଇ କରିବି। ସମୟ ପେମେଣ୍ଟ ଆଜି ହବ ଆମ ରୁମ୍ରେ ଅଣ୍ଡା ଆଳୁ ଝୋଳ, ଯୋଉଟାକି ମୁଁ କରିବି। ସୁମନ୍ତ ପେମେଣ୍ଟ କରେ।
ପେମେଣ୍ଟ ହେଇଛି, ଆଉ ତୁ ମତେ ଏକ୍ସଟ୍ରା ଦେବୁ।
ତାର ପେମେଣ୍ଟ ହେଇଛି, ସମୟ ପେମେଣ୍ଟ କରୁଛି। କଲ କି?
ଯାଉନି।
ଯାଉନି ବୋଲେ କଣ? ଏଇଟା ଏଇଟା ଗୋଟେ ବ୍ଲଗର ହେଇକି ଅଣ୍ଡା ଦିଟା ଲାଗି ଦେଇପାରିବନି?
ଯାଉନି ବୋଲେ ଖାଇବନି ଆଉ। ନାଇଁ।
ସବୁ ମାଗଣା, ସମସ୍ତଙ୍କୁ ଖଟବ ଭିଡିଓରେ।
ହଉ, ଯୋଉଟା ହଉଛି ହଉ ହବ।
ବିରିୟାନୀ ପଇସା ଆମେ ଦବୁ, ଭିଡିଓ ତମେ ପକାବ।
ରୁଟି ଖାଇବୁ? ଭିଡିଓ ବନଉଛୁ ପରା। ଏ ପଇସା ପଠାରେ ଅଣ୍ଡା ଖାଇବୁ? ହାଁ?
ରୁଟି ଖାଇବୁ?
ମୁଁ ହଁ, ମୁଁ ରୁଟି ଖାଇବି, ମୋ ପାଇଁ ଚାଉଳ ପକାନି।
ସ୍କାନର ଦେଖା ଦେଖା, ଆଉ ଥରେ ଭିଡିଓ କରି ତାକୁ ଦେଖିବ ପଇସା ଦେଲା।
ହଉ। ସମୟ ପେମେଣ୍ଟ କଲ?
ଯାଉଛି ଯାଉଛି।
ସମୟ ପେମେଣ୍ଟ କରି।
ଏଇଠି ନେଟୱାର୍କ।
ପଇସା ଦବ।
ଏଇଠି
ଜଗନ ଛାନି।
ଜଗନ ଛାନି ତ। କେବେ କେବେ?
Slow network.
ସେ କେବେ କରୁଛି ମୁଁ ଜାଣିନି।
ଭାଇ, ଅଣ୍ଡା ପ୍ଲେଟ୍ ଦିଆହେଇଛି।
ହେଇ ଲାଗେ। ହଁ, ମୁଁ ଧରିକି ଆଉଛି।
ଖାଇବା ପରେ ଅଣ୍ଡା ଦେବ ଦି।
ଗାଇସ୍, ଅଣ୍ଡା ଓ ଆଳୁକୁ ମୁଁ ପ୍ରେସରରେ ବସେଇଦେଲି ସିଝେଇବା ପାଇଁ, ଜଲ୍ଦି ସିଝିଯିବ ସେଥିପାଇଁ ବସେଇଦେଲି ପ୍ରେସର କୁକର୍। ଫାଇନାଲି ଗାଇସ୍, ଅଣ୍ଡା ଓ ଆଳୁ ପୁରା ପ୍ରେସର କୁକରରେ ସିଝି ଯାଇଛି। ଗୋଟେ 10 ମିନିଟ୍ ଲାଗିଲା ସିଝିବା ପାଇଁ, ପୁରା ସିଝି ଯାଇଛି, ଗୁଣ୍ଡ ବି କିଛି ହେଇନି, ପୁରା ଗୋଟା ଗୋଟା ଅଛି। ଚାଲ, ଏ ଚୋପା ଛଡ଼େଇଦା ଫାଷ୍ଟ। ଗାଇସ୍, ମୋର ଅଣ୍ଡା ତରକାରୀ ଆଉ ରୁଟି ପୁରା ରେଡ଼ି ହେଇଯାଇଛି। ଏବେ ପୁରା ଖାଇବା। ଏଠି ହିଁ ବସିକି ଖାଇଦିଏ।